2 କୋଟି ଦେବେ ପୁଷ୍ପା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟାରେ ମୃତ ମହିଳାଙ୍କ ପରିବାରକୁ 2 କୋଟି ଦେବ ପୁଷ୍ପା ଟିମ୍। ଏନେଇ ଘୋଷଣା କରିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ବାପା। ଦୁର୍ଘଟଣାରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ମୃତ ମହିଳାଙ୍କ ନାବାଳକ ପୁଅ। ଡାକ୍ତରଖାନାରେ ତାଙ୍କୁ ଭେଟିବା ପରେ ଏହି ଘୋଷଣା କରିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ବାପା। ସେପଟେ ଏହି ଘଟଣାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଭେଟିବେ ଏଫଡିସି ପ୍ରତିନିଧି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ତେଲେଙ୍ଗାନା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ପ୍ରତିନିଧି। ଗତକାଲି ଦଳାଚକଟା ଘଟଣାରେ ଚିକଟପଲ୍ଲୀ ଥାନାରେ ଅଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା କରାଯାଇଥିଲା। ବୟାନ ରେକର୍ଡ କରିଛି ପୋଲିସ। ଜୁବଲି ହିଲ୍ସ ସ୍ଥିତ ଅଲ୍ଲୁ ଅର୍ଜୁନଙ୍କ ବାସଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡିସେମ୍ବର 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କର ପ୍ରବଳ ଭିଡ଼ ଜମିଥିଲା। ଠେଲାପେଲା ଓ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଏ ଘଟଣାରେ ଅଲ୍ଲୁ ଗିରଫ ହୋଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବର୍ତ୍ତମାନ 2 କୋଟି ପୁଷ୍ପା ଟିମ୍ ମୃତ ମହିଳା ଯିଏ ରହିଛନ୍ତି ତାଙ୍କ ପରିବାରକୁ ଦେବେ।
ନିହାତି ଦୀପ୍ତି, ମୁଁ କହିବି ଯୋଉ ଘଟଣା ଘଟିଛି, ଯୋଉ ଆମେ ଯଦି କହିବା ଅଲ୍ଲୁ ଅର୍ଜୁନର ପିଛା ଛାଡୁନି ବିବାଦ, ଆମେ କହିବା ଯୋଉ ଦଳା ଚକଟା ଘଟଣା, ଏ ସମ୍ପର୍କରେ ଆମେ ଯଦି କହିବା ବର୍ତ୍ତମାନ ଯାହା ଅପଡେଟ ଅଛି ଆମ ପାଖରେ, ବର୍ତ୍ତମାନ ଯେତେବେଳେ ଆଜି ଅଲ୍ଲୁଙ୍କ ବାପା ଯିଏ ଅରବିନ୍ଦ, ଅଲ୍ଲୁ ଅରବିନ୍ଦ ଯାଇକି ହସ୍ପିଟାଲରେ ଭେଟିଥିଲେ ଯୋଉ 9 ବର୍ଷର ତାଙ୍କ ପୁଅକୁ ଯିଏ ଚିକିତ୍ସିତ ହଉଛନ୍ତି, ରେବତୀଙ୍କ ପୁଅକୁ, ସେଠି ଆସିଲା ପରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ତାର ଚିକିତ୍ସାରେ ଇମ୍ପ୍ରୁଭ ହେଇଛି ଏବଂ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ଆମେ ତାଙ୍କ ପରିବାରକୁ 2 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିବୁ। ଏ ନେଇ ମଧ୍ୟ ଯିଏ ଆମେ କହିବା ଯୋଉ ତେଲେଙ୍ଗାନା ଚଳଚ୍ଚିତ୍ର ବିକାଶ ନଗରର ଯୋଉ ଅଧ୍ୟକ୍ଷ ଅଛନ୍ତି, ଆମେ କହିବା ଦିଲରାଜଙ୍କୁ ମଧ୍ୟ ସେ ସୂଚନା ଦେଇଛନ୍ତି, ତା ସହିତ ମଧ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ମୁଁ ଯଦି କହିବି ଯେ ସୂଚନା ଦେବାକୁ ଚାହେଁ, ଏଇ ଯୋଉ 2 କୋଟି ଟଙ୍କା ଭିତରେ ରହିଛି, ଅଲ୍ଲୁ ଅର୍ଜୁନ ଦେବେ 1 କୋଟି ଟଙ୍କା, ଆଉ ପ୍ରଯୋଜକ ଦେବେ 50 ଲକ୍ଷ, ଆଉ ନିର୍ଦ୍ଦେଶକ ଦେବେ 50 ଲକ୍ଷ, ମୋଟ 2 କୋଟି ଟଙ୍କା ସେଇ ତାଙ୍କ ପରିବାରକୁ ପ୍ରଦାନ କରାଯିବ। ଏଥିସହିତ ଯଦି ମୁଁ କହିବି ଯେ ଅଧ୍ୟକ୍ଷ ଦିଲ ରାଜୁ ମଧ୍ୟ ଯୋଉ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରି, ଯେହେତୁ ମୁଖ୍ୟମନ୍ତ୍ରୀ ଏନେଇ ବିଧାନସଭାରେ ଯେତେବେଳେ ବିବୃତ୍ତି ରଖିଥିଲେ ଏ ଘଟଣା ଉପରେ, ତାପରେ ଗୋଟେ ରାଜନୈତିକ ଉଷ୍ମତା ଦେଖାଯାଇଥିଲା ବିଜେପି ଆଉ କଂଗ୍ରେସ ମଧ୍ୟରେ, ଏବଂ ସିଧାସଳଖ ଭାବରେ କିଭଳି ଭାବରେ ଏ ନେଇ ମଧ୍ୟ ଏଇ ସମ୍ପର୍କରେ ମଧ୍ୟ ଯେ ଅଧ୍ୟକ୍ଷ ଦିଲ ରାଜୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ମଧ୍ୟ ସୂଚନା ଅଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ରେବତୀଙ୍କ ସ୍ୱାମୀକୁ ମଧ୍ୟ ଯୋଉ ଚଳଚ୍ଚିତ୍ର ବିକାଶ ପକ୍ଷରୁ ମଧ୍ୟ ଚାକିରି ଦିଆଯିବ ବୋଲି ମଧ୍ୟ କିଛି ସୂଚନା ଅଛି, ଯାହାକି ଦିଲ ରାଜୁ ମଧ୍ୟ କହିଛନ୍ତି। କିନ୍ତୁ ଆମେ ଯଦି ଏପଟେ ଦେଖିବା, ଏପଟେ ପୋଲିସ ଯୋଉ ବର୍ତ୍ତମାନ ତଦନ୍ତ ଚଲେଇଛି, ବର୍ତ୍ତମାନ ତଦନ୍ତ ଚାଲିଛି ଏଇ ଘଟଣାରେ ଯାହା ଯୋଉ ତଦନ୍ତ ଚାଲିଛି। କିନ୍ତୁ ଆଉ ଗୋଟେ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଅଛି ଯେ ଆମେ କହିବା ଯୋଉ ହାଇଦ୍ରାବାଦ ପୋଲିସ ପକ୍ଷରୁ ସୂଚନା ଅଛି, ଯୋଉ ଫେକ୍ ଭିଡିଓ ବାର୍ତ୍ତା ମଧ୍ୟ କେତେକ ସୋସିଆଲ ମିଡିଆରେ ଯୋଉ ପ୍ରଚାର ପ୍ରସାର ହଉଛି, ତେଣୁ ଏଇ ଫେକ୍ ଭିଡିଓ କିଭଳି ଭାବରେ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ନ ହବ, ଆଉ ଯୋଉମାନେ ପ୍ରଚାର ପ୍ରସାର କରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ହାଇଦ୍ରାବାଦ ପୋଲିସ ସୂଚନା ଦେଇଛି। ଦୀପ୍ତି,
ଏପଟେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ମଧ୍ୟ ଏଫଡିସି ପ୍ରତିନିଧିମାନେ ଭେଟିବେ, କଣ ସବୁ ଆଲୋଚନା ହେବ ତା ଉପରେ ମଧ୍ୟ ନଜର ରହିବ। ଗୋବିନ୍ଦ,
ନିହାତି ଭାବରେ ମୁଁ ଆପଣଙ୍କୁ ଯୋଉ ସୂଚନା ଦଉଥିଲି, ଆମେ କହିବା ଯେ ଅଧ୍ୟକ୍ଷ ଦିଲ ରାଜୁଙ୍କ ସହିତ ତାଙ୍କ ଟିମ୍ ଯାଇ ଭେଟିବେ ମୁଖ୍ୟମନ୍ତ୍ରୀ, ଯୋଉ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଆମେ ତା ସହିତ ଗୋଟେ କଥା, ସବୁଠାରୁ ଭେଟିବାର ମୁଖ୍ୟ କାରଣ ହେଲା ଯେହେତୁ ଇଏ ଗୋଟେ ରାଜନୈତିକ, ଏଇ ଯୋଉ ଘଟଣାଟି ଗୋଟେ ରାଜନୈତିକ ଉଷ୍ମତାକୁ ଗତି କରୁଛି, ଧୀରେ ଧୀରେ ଆମେ ଯଦି ଦେଖିବା ଗୋଟେ ବିବାଦକୁ ଟାଣୁଛି। ତେଣୁ ଏଇ ବିବାଦ କିଭଳି ଭାବରେ ଗୋଟେ ବିବାଦର ସମାଧାନ ପାଇଁ ମତେ ଯାହା ସୂଚନା ଅଛି, ବୋଧେ ଲାଗୁଛି ବିବାଦର ସମାଧାନ ପାଇଁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ଦୀପ୍ତି,
ବିଲକୁଲ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଏ ବାବଦରେ କରାଯିବ ଏବଂ ଯେଉଁ ରାଜନୈତିକ ଦିଗ ବି କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି ୟା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।